ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଲୋକାର୍ପଣ କରିବେ। ଏହା ପୂର୍ବରୁ ଅର୍ପଣ ରଥ ରାଜ୍ୟର ସମସ୍ତ ଗାଁ ଗଣ୍ଡାରେ ପରିକ୍ରମା କରିବା ସହିତ ପ୍ରତି ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଉଛି। ଉକ୍ତ ପବିତ୍ର ସାମଗ୍ରୀ ପର୍ଯ୍ୟାୟକ୍ରମେ ବ୍ଲକ ଓ ଜିଲ୍ଲା ଦେଇ ପୁରୀ ଶ୍ରୀମନ୍ଦିରକୁ ଯିବ। ଏହି କାର୍ଯ୍ୟକ୍ରମ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଉମର ପଞ୍ଚାୟତରେ ଶ୍ରୀ ଶ୍ରୀ ବଳଦେବଜୀଉ ହନୁମାନ ମନ୍ଦିର ପରିସରରୁ ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶାଶ୍ୱତ ରଞ୍ଜନ ଦାସ, ମନୋଜ କୁମାର ମହାରଣା, ପୂର୍ବତନ ସରପଞ୍ଚ ଟି ଜୟଞ୍ଜନ ମହାପାତ୍ର, କିଶୋର ଚନ୍ଦ୍ର ଦାସ, କୁନ୍ତଳା ସାହୁ, ଝିଲ୍ଲି ମହାପାତ୍ର, ଦାଶରଥୀ ପୃଷ୍ଟି, ସୁଶାନ୍ତ ମହାପାତ୍ର, ରଞ୍ଜନ କୁମାର ମହାରଣା, ଜଗନ୍ନାଥ ବେହେରା, ପଞ୍ଚାୟତର ଏମ୍ବିକେ, ସିଆର୍ପି, ଇସି ମେମ୍ବରଙ୍କ ସମେତ ବହୁ ମହିଳା ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥ ମନ୍ଦିର ନିକଟସ୍ଥ ସାମଲସାହିରୁ ରଥ ପରିକ୍ରମା କରାଯାଇ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ଘର ସମ୍ମୁଖରେ ମହିଳାମାନେ ମୁରୁଜ ପକାଇ ଦୀପ ଧୂପ ପ୍ରଜ୍ୱଳନ କରି ଅର୍ପଣ ରଥକୁ ସ୍ୱାଗତ କରିଥିଲେ।
ଆପଣଙ୍କ ପରିଚୟ?
ଉମର ପଞ୍ଚାୟତର ଜଲି ମହାପାତ୍ର କହୁଛି।
ଆଜି ଆପଣ ପଞ୍ଚାୟତରେ ଜୟ ଜଗନ୍ନାଥ ରଥ ଶୁଭାରମ୍ଭ ହୋଇଛି, ସେ ବିଷୟରେ କ'ଣ କହିବେ?
ଜାନୁଆରୀ 17 ତାରିଖ 2024 ମସିହାରେ ଆମର ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପାଇଁ। ସେଥିପାଇଁ ଆମ ଓଡ଼ିଶାରେ ପ୍ରତି ପଞ୍ଚାୟତରେ ପରିକ୍ରମା ରଥ, ଶ୍ରୀ ପରିକ୍ରମା ରଥ ଅର୍ପଣ ବୁଲୁଛି।
ଘର ଘର ବୁଲି ଆପଣ ଗୁଆ, ଅରୁଆ ଚାଉଳ ସଂଗ୍ରହ କରୁଛନ୍ତି, ଲୋକମାନଙ୍କର କେମିତି ଭାବାବେଗ କୁହନ୍ତୁ।
ଲୋକମାନଙ୍କର ଭାବ ବହୁତ, ଯେହେତୁ ଜଗନ୍ନାଥ ଘରେ ଘରେ ଆସୁଥିବାରୁ ଲୋକମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ଆମର ଯେଉଁ ନବୀନ ପଟ୍ଟନାୟକ ଯେଉଁ ରଥ ପରିପ୍ରକାଶ କଲେ, ଯେଉଁ ଜନମତକୁ ଆଣିଲେ, ଲୋକମାନେ ତ ଠିକ୍ସେ ଯାଇପାରୁନଥିଲେ ଯେ ଶ୍ରୀମନ୍ଦିରକୁ, ସେମାନଙ୍କ ଘରେ ଘରେ ଯେଉଁ ରଥ ଆସିକି ବୁଲିଲା ଜଗନ୍ନାଥ, ସେମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ରମେଶ ଚନ୍ଦ୍ର ଜେନା, ମୋ ଘର ହେଉଛି ଉମର, ତେଣୁ ପଡ଼ା ପୁରୁଣା ମଠ।
ଆଜି ଆପଣ ପଞ୍ଚାୟତରେ ଜୟ ଜଗନ୍ନାଥ ରଥ ଶୁଭାରମ୍ଭ ହୋଇଛି, ସେ ବିଷୟରେ କ'ଣ କହିବେ?
ଆଜି ଜୟ ଜଗନ୍ନାଥଙ୍କର ଯେଉଁ ଆନନ୍ଦ ଉତ୍ସବ ହୋଇଛି, ଆଜି ଆମର 8ଟା, ଦିନ 8ଟାରୁ ଷ୍ଟାର୍ଟ ହେଇଛି। ଆମର ହନୁମାନ ପାଖରୁ ହେଇ ପ୍ରତ୍ୟେକ ଘରେ ଘରେ ବୁଲିଛି ଆଉ ଚିତା ପଡ଼ିଛି, ରାସ୍ତା ସାରା ପଡ଼ିଛି, କଳସ ବହିଛି। ଚାଉଳ ଆମର ମୁଠା ଚାଉଳ ଆଉ ଗୁଆ ଗୋଟେ ବି କୁହା ହେଇଥିଲା, ତେଣୁକରି ସିଏ ଦେଉଛନ୍ତି। ଥାଳିଆ ଲେଖା ଚାଉଳ ମଧ୍ୟ ଦେଉଛନ୍ତି, ଟଙ୍କା ବି ଦେଉଛନ୍ତି, ଗୁଆ ବି ଦେଉଛନ୍ତି। ଆନନ୍ଦ ହରିବୋଲ ହୁଳାହୁଳି ଦେଇ ପୁରା 400 500 ଲୋକ ଆମର ଦାଣ୍ଡରେ ଫୁଲ୍ ହେଇକି ଚାଲିଛନ୍ତି। ଆଉ ଲେଡ଼ିସ୍ ଅଛନ୍ତି ଆଉ ଜେଣ୍ଟସ୍ ବି ଅଛନ୍ତି। ଆଉ ଚିତା ପଡ଼ିଛି, ଝୋଟି ଚିତ୍ର ପଡ଼ିଛି ଜଗନ୍ନାଥଙ୍କର, ବଡ଼ ଦାଣ୍ଡ, ବଡ଼ ଠାକୁର ତାଙ୍କର ତ ସବୁ। ଆମେ କି ଆନନ୍ଦ ହେଇକି ଆସିଛୁ, ପୁରା ଦାଣ୍ଡ ଫୁଲ୍ ହେଇଯାଉଛି, ପେଟ ପୁରି ଯାଉଛି। ଆଉ ଏତିକି ମୁଁ କହିବି ମୁଖ୍ୟମନ୍ତ୍ରୀ କି ଆଉ ଆମର ପ୍ରତାପ ଜେନା ସବୁ ଅଛନ୍ତି, ଆମର ମାହାଙ୍ଗାର ବିଧାୟକ, ତାଙ୍କୁ ଧନ୍ୟବାଦ। ଏ ଶୁଭ କାର୍ଯ୍ୟ ଆରମ୍ଭ କରିଛନ୍ତି, ବହୁତ ଆନନ୍ଦ କଥା। ଆଉ ଆମର ଯେତିକି ମାନେ ଚାହିଁଥିଲୁ ଲୋକ କମ୍ ଆସିବେ ବୋଲି, କିନ୍ତୁ ଦାଣ୍ଡ ଫୁଲ୍ ହେଇଯାଇଛି ଜଗନ୍ନାଥଙ୍କର ଦୟାରୁ। ଆଉ ସେ ଜଗନ୍ନାଥଙ୍କର କୃପାରୁ, ଜଗନ୍ନାଥଙ୍କର ବଡ଼ଦାଣ୍ଡ ବଡ଼ ଠାକୁର ଦୟାରୁ ସବୁ ହେଇଛି। ଜଗନ୍ନାଥଙ୍କର କୃପାରୁ ଚାଲିଛି ଆମର ହୁଳାହୁଳି, ହରିବୋଲ, ଘଣ୍ଟ ଆଉ କୀର୍ତ୍ତନ ଆଉ ଚାଲିଛି ଆମର, ପୁରା ଆନନ୍ଦ ହେଇକି ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଭାଗ୍ୟଧର ସାମଲ, ଉମର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ପ୍ରଚାର କମିଟିର ଅଧ୍ୟକ୍ଷ।
ଆଜି ଆପଣ ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ କହିବି, ଓଡ଼ିଶାର ନୂତନ ଓଡ଼ିଶାର ନିର୍ମାତା ନବୀନ ପଟ୍ଟନାୟକଙ୍କର ଏ ହେଉଛି ଏକ ଐତିହାସିକ ପଦକ୍ଷେପ, ଯେଉଁଥିପାଇଁ ଏ ଓଡ଼ିଶା 4.5 କୋଟି ଓଡ଼ିଶାବାସୀ ଆଜି ପରିକ୍ରମା ରଥର ଯେଉଁ ଶୁଭାରମ୍ଭ ହେଇଛି, ତାହାକୁ ଆଜି ସମସ୍ତ ଶ୍ରଦ୍ଧାଳୁ ସହଯୋଗ କରିଛନ୍ତି। ଆମ ଉମର ଗ୍ରାମ ପଞ୍ଚାୟତରେ ଏହି ପରିକ୍ରମା ରଥର ଯେଉଁ ପରିକ୍ରମା ହେଲା, ସେଥିରେ ସମସ୍ତ ଉମର ଗ୍ରାମ ପଞ୍ଚାୟତର ଭାଇ ଭଉଣୀମାନେ ସହଯୋଗ କରିଛନ୍ତି। ଏ ରଥ ଆଜି ନୁହେଁ, ଦୀର୍ଘ 4 ଦିନ ହେଲା ଏ ପରିକ୍ରମା ହେଉଛି। ଏହାଦ୍ୱାରା ଲୋକମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଉଛି ଏତିକି।
ଆପଣଙ୍କ ପରିଚୟ?
ମୁଁ କିଶୋର ଚନ୍ଦ୍ର ଦାସ, ଉମର ସମିତି ସଭ୍ୟ, ଉମର ଗ୍ରାମ ପଞ୍ଚାୟତ।
ଆପଣଙ୍କ ଉମର ଗ୍ରାମ ପଞ୍ଚାୟତରେ ଆଜି ଜୟ ଜଗନ୍ନାଥ ଅର୍ପଣ ରଥ ଉମର ବଳଦେବଜୀଉ ମନ୍ଦିର ପାଖରୁ ଶୁଭାରମ୍ଭ ହୋଇଛି, ସେ ବିଷୟରେ କ'ଣ କହିବେ?
ଆମର ସକାଳ 8 ଘଟିକା ସମୟରୁ ବଳଦେବ ମନ୍ଦିରରୁ ଜୟ ଜଗନ୍ନାଥ ଅର୍ପଣ ରଥ ଆରମ୍ଭ ହୋଇ ପୁରା ଗାଁ ପରିକ୍ରମା କରିଥିଲା ଏବଂ ଲୋକମାନେ ସ୍ୱ ଇଚ୍ଛାରେ ସମସ୍ତେ ଏଥିରେ ସହଯୋଗ କରିଥିଲେ। ମୁଁ ଶ୍ରେୟ ଦେବି ମାନ୍ୟବର ମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କୁ। ତାଙ୍କର ଏହି କାର୍ଯ୍ୟକ୍ରମ ସ୍ୱମୋଟ ଲୋକ ସମସ୍ତେ ସ୍ୱ ଇଚ୍ଛାରେ ସାମିଲ ହେଇଛନ୍ତି, ତାଙ୍କ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।